ସୁନ୍ଦରଗଡ଼ ଜିଲ୍ଲା ଭାଇଚାରାର ସହର ରାଜଗାଙ୍ଗପୁର। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଜୁନ୍ 6 ତାରିଖରେ ହେବାକୁ ଥିବା ମୁସଲିମ ସମ୍ପ୍ରଦାୟର ପବିତ୍ର ମହରମ୍ ପର୍ବ ତଥା ବିଭିନ୍ନ ଆଖଡ଼ା ଦଳ ପକ୍ଷରୁ ଅନୁଷ୍ଠିତ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପରିପ୍ରେକ୍ଷୀରେ ଗତକାଲି ସ୍ଥାନୀୟ ପୌର କଲ୍ୟାଣ ମଣ୍ଡପରେ ସୁନ୍ଦରଗଡ଼ ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ଅଧ୍ୟକ୍ଷତାରେ ସମାପନ ହୋଇଯାଇଅଛି। ଉକ୍ତ ବୈଠକରେ ଆଡିସନାଲ ଏସ୍ପି ଶାନ୍ତାନୂତନ ସାମନ୍ତ ତଥା ଆର୍ଏସ୍ପି ମହେନ୍ଦ୍ର ମୁର୍ମୁ, ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ଡିଏସ୍ପି ମନୋରଞ୍ଜନ ପ୍ରଧାନ, ଆଇଆଇସି ବିଜୟ କୁମାର ଦାସ, ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦ, ଉପନଗରପାଳ ଏମ୍ଡି ଇରଫାନ, ବିଦ୍ୟୁତ ବିଭାଗ ଅଧିକାରୀ, ପୌରପାଳିକାର ବରିଷ୍ଠ କର୍ମଚାରୀ, କାଉନସିଲର, ବିଭିନ୍ନ ଆଖଡ଼ା ଦଳର ସଦସ୍ୟ, ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର ନେତା, କର୍ମକର୍ତ୍ତା, ରାଜଗାଙ୍ଗପୁର ପୋଲିସ ପ୍ରଶାସନ ବରିଷ୍ଠ ମହିଳା ପୁରୁଷ ଅଫିସର ଉକ୍ତ ବୈଠକରେ ଉପସ୍ଥିତ ଥିବାବେଳେ ପରେ ପରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକରଙ୍କ ସହିତ ବିଭିନ୍ନ ଆଖଡ଼ା ଦଳର ସଦସ୍ୟଙ୍କ ସହିତ ଏକ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିବା ବେଳେ
ଆମର ଯେଉଁ ପିସ୍ କମିଟି ମିଟିଂ ହେଲା, ସେଇଥିରେ ନଅଟା ଆଖଡ଼ାର କମିଟି ମେମ୍ବର ଉପସ୍ଥିତ ଥିଲେ ଏବଂ ଅନ୍ୟ କମିଟି ମେମ୍ବର୍ସ ବି ଥିଲେ, ଯେଉଁଥିରେ ଆମର ସବୁ ଡିସ୍କସନ୍ ହେଲା ଯେ ଆମର ମହରମ୍ ପ୍ରୋସେସନଟା କେମିତି ଶାନ୍ତି ଶୃଙ୍ଖଳାରେ ହେଇପାରିବ ଏବଂ ଆମର ଯାହା ଗାଇଡ଼ଲାଇନ୍ସ ରହିଛି, ଯେମିତି ସାଉଣ୍ଡ ପାଇଁ ଆଉ ହେଲା ରୁଟ୍ ଲାଇନିଂ ପାଇଁ ଆଉ ଟାଇମିଂ ପାଇଁ, ଏସବୁ ବିଷୟ ଉପରେ ତାଙ୍କୁ ବୁଝା ହେଲା। ଆଉ ସମସ୍ତଙ୍କୁ ମାନେ ଏଇଟା ସମସ୍ତଙ୍କ ସହିତ ଏଇଟା ଡିସ୍କସନ୍ କରାହେଇଛି ଯେ ଯେମିତି ଆମର
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।